ଆମେ ଆମର ସାରା ଓଡ଼ିଶାରେ ଯେନ୍ତା ଆମର 75ତମ ବନ ମହୋତ୍ସବ ପାଳନ କରାଯାଉଛି, ସେନ୍ତା ଆମର ଗାଇସିଲେଟ ବ୍ଲକ ଯେନ୍ ଆମର ପଦମପୁର ବନାଞ୍ଚଳ ଅନ୍ତର୍ଗତ ଆସୁଛି, ସେଟା ଗାଇସିଲେଟ ବ୍ଲକରେ ଆମେ ଗୋଟେ ବନ ମହୋତ୍ସବ ପାଳନ କରିଥିଲୁ। ଉକ୍ତ ବନ ମହୋତ୍ସବ କାର୍ଯ୍ୟକ୍ରମରେ ତହସିଲଦାର ଗାଇସିଲେଟ ଆଜ୍ଞା, ଜିଲ୍ଲା ପରିଷଦ ମେମ୍ବର ଆଜ୍ଞା, ବ୍ଲକ ଚେୟାରମ୍ୟାନ, ସରପଞ୍ଚ ଗାଇସିଲେଟ ତଥା ଆମର ଗାଇସିଲେଟ ବ୍ଲକର ବିଭିନ୍ନ ପରିବେଶ ପ୍ରେମୀ ଲୋକ ସେଠିରେ ଉପସ୍ଥିତ ରହି ଲୋକମାନଙ୍କୁ ତଥା ଆମମାନଙ୍କୁ ଉତ୍ସାହିତ କରିଥିଲେ ଯେ ଗାଇସିଲେଟ ବ୍ଲକ ନିଶ୍ଚିତ ଭାବରେ ଗୋଟେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ।
ଅଞ୍ଚଳ।
ଆଉ ନିଶ୍ଚିତ ଭାବରେ ସେନ ଗଛର ମହତ୍ଵ ଏଇ ଗତ ବର୍ଷ ବା ଯେନ୍ ପ୍ରକାର ଗରମ ହେଲା, ସମସ୍ତେ ବୁଝି ସାରିଛନ୍ତି ଯେ ଗଛର ଲଗାବାରଟା, ଗଛର କାଟବାର କେତେ ଖରାପ ପ୍ରଭାବ ଅଛି ଆଉ ଗଛ ଲଗାବାର କେତେ ଭଲ ପ୍ରଭାବ ଅଛି ଯେ ସେଥିଲାଗି ସମସ୍ତେ ଏ ବର୍ଷ ନେଇଛନ୍, ଶପଥ ନେଇଛନ୍ କି ଆମେ ଗଛ ଲଗାମୁ। ଆଉ ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ବି ଗୋଟେ ପ୍ରୋଜେକ୍ଟ "ଏକ ପେଡ଼ ମା କେ ନାମର ଗୋଟେ ପ୍ରୋଜେକ୍ଟ ହିସାବରେ ବି ପ୍ରତ୍ୟେକ SHG ମେମ୍ବରକୁ ଆମେ ପାଞ୍ଚଟା ଗଛ ଫ୍ରିରେ ଦେଉଛୁ ଆଉ ସେମାନେ ହସି ଖୁସିରେ ନେଇକରି ନିଜର ବାଡ଼ି ବଗିଚାରେ ଗଛ ମାନେ ଲଗାଉଛନ୍। ଆଉ ବି ମୁଇଁ କହିବାର୍କେ ଚାହୁଁଛି ଯେ ଆମର ପଦମପୁର ବନାଞ୍ଚଳରେ ପାଖାପାଖି 2 ଲକ୍ଷ ସିଡଲିଂ ଆମେ ରେଜ୍ କରିଛୁ ବା ତିଆରି କରିଛୁ, ଯେନ୍ଟାକି ଆମେ ଲୋକମାନଙ୍କୁ ଫ୍ରିଲି ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି ଆଉ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ମାନଙ୍କୁ ବି ଦିଆଯାଉଛି ଫ୍ରିଲି ଡିଷ୍ଟ୍ରିବ୍ୟୁସନ୍, ଯେନ୍ମାନେ ସେଟା ନିଜର ସ୍ୱଇଚ୍ଛାରେ ନେଇକରି ରୋପଣ କରୁଛନ୍।